ସୁନ୍ଦର ରେନବୋ ୟୁନିସେକ୍ସ ସେଲୁନ୍ ଖୋଲିଛନ୍ତି, ମୀରା ପରିଡ଼ା ମ୍ୟାଡ଼ାମ୍ ଖୋଲିଛନ୍ତି, କ'ଣ କହିବେ?
ବହୁତ ସୁନ୍ଦର କଥା, ବହୁତ ଖୁସିର କଥା। ବର୍ତ୍ତମାନ ଜେନେରେସନରେ ବହୁତ ଝିଅମାନଙ୍କ ପାଇଁ ବ୍ୟୁଟିଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି। ସୋ ସମସ୍ତେ ବର୍ତ୍ତମାନ ବ୍ୟୁଟିକୁ ହେଭି ପ୍ରାୟୋରିଟି ଦେଉଛନ୍ତି। ସୋ ଏଠି ନୂଆ ୟୁନିସେକ୍ସ ସେଲୁନ୍ ଗୋଟେ ସୁନ୍ଦର ଭାବରେ ଖୋଲାଯାଇଛି, ରେନବୋ। ତ ଏଇ ଜାଗାରେ ସୁନ୍ଦର ଭାବରେ ଆପଣମାନେ ହାଇଡ୍ରା ଫେସିଆଲ୍ ପାଇପାରିବେ, ଲେଜର ଟ୍ରିଟମେଣ୍ଟ ପାଇପାରିବେ, ଫେସିଆଲ୍ ଭଲ ସର୍ଭିସ୍ ବି ପାଇପାରିବେ, ହେୟାର ସ୍ପା ବି ହେବ। ଟୋଟାଲ ଲେଡ଼ିଜ୍ ମାନେ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ସୁଲଭ ମୂଲ୍ୟରେ ଆପଣମାନଙ୍କର ଟ୍ରିଟମେଣ୍ଟ ହେଇପାରିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ। ଆପଣମାନଙ୍କୁ ସର୍ଭିସ୍ କେମିତି ଲାଗୁଛି ତାର ମତାମତ ଜଣାନ୍ତୁ ଏବଂ ଆପଣଙ୍କର ଚିହ୍ନା ପରିଚୟରେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ୟୁଟିକୁ ହେଭି ପ୍ରାୟୋରିଟି ଦେଉଛନ୍ତି, ସମସ୍ତେ ଆସନ୍ତୁ, ବହୁତ ଖୁସି ଲାଗିବ। ଏବଂ ମୁଁ ବି ଆଜି ଆସିଛି, ନିହାତି ଭାବରେ ମୁଁ କିଛିଟା ସର୍ଭିସ୍ ନେଇକି ଯିବି ଏବଂ ମୁଁ ବହୁତ ସୁନ୍ଦର ଭାବରେ ରିଭ୍ୟୁ ଦେବି। ଏବଂ ସବୁ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆସି ପହଞ୍ଚିଛନ୍ତି ମୀରା ମାଙ୍କର ନେତୃତ୍ୱରେ। ସୋ ଆପଣମାନଙ୍କୁ ବି ବହୁତ ବହୁତ
ନାରୀମାନେ ପାର୍ଲରରେ କୋଉ ଉପରେ ବେଶୀ ଫୋକସ୍ ଦିଅନ୍ତି, ମାନେ କଣ?
ଦେଖନ୍ତୁ, ଆଜିକାଲି ବେସିକାଲି ମୋତେ ଲାଗୁଛି ଝିଅମାନଙ୍କ ଅପେକ୍ଷା ବେସିକାଲି ମା ମାନେ ମ୍ୟାରେଡ଼ ଲେଡ଼ି ମାନେ ବେସିକାଲି ନିଜର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିବା ପାଇଁ ସେମାନେ ବେସିକାଲି ପ୍ରାୟୋରିଟି ଦେଉଛନ୍ତି। ଫେସ୍, ହେୟାର, ସ୍କିନ୍ ସବୁ ଉପରେ ଦେଉଛନ୍ତି। ତ ମୁଁ ବି
କାହିଁକି ପୁଅମାନଙ୍କୁ ଆକର୍ଷିତ କରିବା ପାଇଁ, ପଟେଇବା
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ବି ନୁହେଁ। ପୁଅମାନେ ବି ପାର୍ଲର ଯାଉଛନ୍ତି, ସେମାନେ ବି ତାଙ୍କ ସର୍ଭିସ୍ ନେଉଛନ୍ତି, ସେମାନେ ବି ତାଙ୍କର ସୌନ୍ଦର୍ଯ୍ୟକୁ ସୁନ୍ଦର ରଖିବା ପାଇଁ ସେମାନେ ବି ପ୍ରୟାସ ଜାରି ରଖୁଛନ୍ତି। ବର୍ତ୍ତମାନ ଜେନେରେସନ୍ ଯାହା ହେଇଗଲାଣି, ଆମେ ଟିପଟପ୍ ନିହାତି ଭାବରେ ରହିଲେ ବହୁତ ଭଲ କଥା।
ମ୍ୟାଡ଼ାମ୍, ଟ୍ରାନ୍ସଜେଣ୍ଡର ଜଣେ କମ୍ଫର୍ଟେବଲ୍ ହୁଏ ନା, କୌଣସି ୟୁନିସେକ୍ସ ସେଲୁନ୍ ଗଲେ କମ୍ଫର୍ଟେବଲ୍ ହେଇପାରେନି, କିନ୍ତୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଖୋଲିଲେ କି ମୀରା ପରିଡ଼ା ଯାହାକି
ନିହାତି ଭାବରେ ଏଠି ଯେତେ ଅଛନ୍ତି ଟ୍ରାନ୍ସଜେଣ୍ଡର ମାନେ, ସମସ୍ତେ ଆସିକି ଏଠି ସର୍ଭିସ୍ ନେଇପାରିବେ। ଏବଂ ମୋର ତ ସେମାନଙ୍କ ସାଙ୍ଗରେ ଏତେ ଆକ୍ୱେଣ୍ଟେଡ଼ ମୁଁ ନାହିଁ, ବଟ୍ ମୀରା ମା ବହୁତ ଜଣଙ୍କ ସାଙ୍ଗରେ ଆକ୍ୱେଣ୍ଟେଡ଼ ଅଛନ୍ତି। ମୁଁ ଆଶା ରଖିବି ଯେ ସମସ୍ତେ ଆସିକି ଏଠୁ ସର୍ଭିସ୍ ନେଇପାରିବେ ବହୁତ ଭଲ ଭାବରେ, ମାନେ କିଛି ସଙ୍କୁଚିତ କରିବାର ବି ନାହିଁ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ବି ହେବନି। ମୋତେ ଯାହା ଫିଲ୍ ହେଉଛି, ଏଠି ବି ତାଙ୍କୁ ସର୍ଭିସ୍ ଦେବା ପାଇଁ ସ୍ପେଶାଲ୍ ବି ନିହାତି ଭାବରେ ସେମାନେ ଲୋକ ରଖୁଥିବେ, କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ ଏବଂ ନିଜ ସୌନ୍ଦର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ରଖନ୍ତୁ। ସଫିସିଏଣ୍ଟ ପାଣି ପିଅନ୍ତୁ, ସୌନ୍ଦର୍ଯ୍ୟ ଆହୁରି ବହୁତ ବଢ଼ିଆ ରହିବ।
ରାଣୀ ଆସିବେ ଏଇ ପାର୍ଲରକୁ?
ନିହାତି ଭାବରେ ମୁଁ ଆସିବି। ମୁଁ ତ ଏମିତିରେ ବି ବିନା ପାର୍ଲରରେ ସୁନ୍ଦର ଦେଖାଯାଉଛି।
ମାସକୁ କେତେଥର ପାର୍ଲର ଯାଆନ୍ତି ରାଣୀ?
ମୁଁ ମାସକୁ କେତେଥର ଯାଉଛି, ମୁଁ ତ ରଞ୍ଜା ନ ମାରିଲେ ହେବନି, ସେଥିପାଇଁ 3-4 ଥର ଖଣ୍ଡେ ଯାଏ ଆଉ।